୫୭୬ ନମ୍ବର ରଖି ଭଞ୍ଜନଗର ପାଇଁ ଗର୍ବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଜଣାଶୁଣା ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢିଅପଢ଼ାଳ ସ୍କୁଲରେ ଆଜି ୧୫ ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ଦଶମ ପରୀକ୍ଷା କୃତକାର୍ଯ୍ୟ ହୋଇଛନ୍ତି। ତେବେ ସଚ୍ଚିନ୍ଦ୍ର ପାଢ଼ୀ ନାମକ ଜଣେ ଛାତ୍ର ସର୍ବମୋଟ ୬୦୦ ମାର୍କରୁ ୫୭୬ ନମ୍ବର ଅର୍ଥାତ୍ ୯୬% ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଏ ଶିକ୍ଷାନୁଷ୍ଠାନର ମୋଟ ୧୧୯ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଶତ ପ୍ରତିଶତ ପାସ୍ ହୋଇଛନ୍ତି। A1ରେ ୧୫ ଜଣ, A2ରେ ୧୯ ଜଣ, B1ରେ ୩୩ ଜଣ, B2ରେ ୨୫ ଜଣ ଏବଂ ସିରେ ୧୮ ଜଣ, ଡିରେ ୮ ଜଣ ଓ ଇରେ ଜଣେ। ସେହିପରି ଶ୍ରୀ ସତ୍ୟସାଇ ବିଦ୍ୟାବିହାରରେ ୨ ଜଣ ଛାତ୍ରୀ A1 ପାଇଛନ୍ତି। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଜନତା ଖବର ଟିଭି।